ହଉ, ଲେଖିଲେ ଲେଖିଲେ ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦନ। ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତ ଗୁରୁ।
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ।
ବସି ପଡ ପିଲାମାନେ।
ବସି ପଡରେ ପିଲା।
ସମସ୍ତେ ଆନନ୍ଦରେ ବସ, ଆନନ୍ଦରେ।
ଆନନ୍ଦରେ ବସ, ମନ କଷ୍ଟ କେହି କରନି, ଆନନ୍ଦରେ ବସ ବାପା।
ମୋ ପ୍ରଭୁ ନାରାୟଣ ସ୍ୱାମୀଙ୍କର ଜୟ ହେଉ, ମୋ ପ୍ରଭୁ ବିଶେଶ୍ୱର ମହାଦେବଙ୍କର ଜୟ ହେଉ, ମୋ ପ୍ରଭୁଙ୍କର ସର୍ବସଦିଚ୍ଛା ପୂର୍ଣ୍ଣ ହେଉ। ଏ ଅନୁଷ୍ଠାନ ଚିରଦିନ ଏଇଭଳି ଉଜ୍ଜୀବିତ ହୋଇ ରହିଥାଉ। ସର୍ବେ ବୋଲ ପ୍ରେମାନନ୍ଦ।
ମାମୁଁ, ପିଲାଙ୍କୁ ବସେଇ ଦେ।
ହଁ, ପିଲା ବସିବେ। ଦଦା କହିଲେ ପିଲା ବସ।
ସତ୍ୟ ସନାତନ ଚିନ୍ମୟ ଚିର ସୁନ୍ଦର, ଅକାରଣେ କାରଣ, ଅଶରଣେ ଶରଣ, ଅଘଟଣ ଘଟନ, ଅକୃତ କର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ପରମ ପ୍ରେମମୟ ନାରାୟଣଙ୍କର ଅଭୟ ପଦ କଞ୍ଜରେ ଏ ଅଧୀନ ସୁଲୋଚନା ଝିଅର ସର୍ବାଦୌ ଅନନ୍ତ କୋଟି ଭକ୍ତିପୂତ ଭୂମିଷ୍ଠ ପ୍ରଣାମ। ପ୍ରଭୁ ବିଶ୍ୱେଶ୍ୱର ମହାଦେବଙ୍କର ପଦାରବିନ୍ଦରେ ଭୂମିଷ୍ଠ ପ୍ରଣାମ। ଏବଂ ଏ ଅନୁଷ୍ଠାନର ଉଦ୍ୟୋକ୍ତା ମହାଶୟ, ବିଶେଷ କରି ଆମର ଏ ଅନୁଷ୍ଠାନର ସମ୍ପାଦକ ମହାଶୟ, ସଭାପତି ମହାଶୟ ଏବଂ ସେମାନଙ୍କୁ ସହଯୋଗ ପ୍ରଦାନ କରୁଥିବା ସମସ୍ତ ବାବୁ ମାନଙ୍କର, ମା ମାନଙ୍କର, ବାବା ମାନଙ୍କର, ଏ ଅନୁଷ୍ଠାନ ଏ ପର୍ଯ୍ୟନ୍ତ ମୁଖରିତ କରୁଥିବା, ସୌନ୍ଦର୍ଯ୍ୟମୟ କରୁଥିବା, ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବା ମୋର ସମସ୍ତ କଳାପ୍ରେମୀ କଳାକାର ଭାଇ, ବାପା ମା ମାନଙ୍କୁ, ବିଶେଷ କରି ଆମର ଗୁରୁକଳ୍ପ ଜ୍ଞାନବାରିଧି ଶ୍ରୀଯୁକ୍ତ ମହାଶୟ ଭାସ୍କର ଚନ୍ଦ୍ର ସାହୁଙ୍କର ପଦାରବିନ୍ଦରେ, ଆମର ଗାୟକ ଗୁଣନିଧି ମହାଶୟଙ୍କର ପଦାରବିନ୍ଦରେ ଏବଂ ଆମ ସିଦ୍ଧ ଭାଇ, ଆମର ସଭାପତି ମହାଶୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବା ପଦବୀରେ ରହି ଏ ମଙ୍ଗୁଳି ଗ୍ରାମର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଏ ସୁନ୍ଦର ମଙ୍ଗୁଳି ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁନ୍ଦର ମହୋତ୍ସବରେ ଯୋଗ ଦେଇ ପୂର୍ଣ୍ଣ ସହାୟତା ପ୍ରଦାନ କରୁଥିବା ସମସ୍ତ ଶୁଭେଚ୍ଛୁ ମାନଙ୍କୁ ମଧ୍ୟ ମୋର ଗଭୀରତମ ହୃଦୟ ପ୍ରଦେଶରୁ କୋଟି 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 ପ୍ରଣାମ ମୁଁ ଏ ମଞ୍ଚ ଉପରେ ପ୍ରଦାନ କରୁଛି।
କୋଟି କୋଟି ପ୍ରଣାମ।
ଗୋଟା ପିସ୍ ସରିଲା ଆଉ।
ତାପରେ କଣ କେମିତି ହବ?
ବାବୁରେ, ବଡ ଆନନ୍ଦର କଥା।
କଣ ଆଜ୍ଞା ଆନନ୍ଦ ହେଲେ?
ଆମ ଗୁରୁଜନିଆ ବ୍ୟକ୍ତି ଦୁଇ ଜଣ ଗାୟକ ମହାଶୟ, ବିଶିଷ୍ଟ ବିଶିଷ୍ଟ ଜ୍ଞାନୀ ଜ୍ଞାନୀ ଗାୟକ ମାନେ ପାଲା ପରିବେଷଣ କରି ଯାଇଛନ୍ତି, ସୁନ୍ଦର ପାଲା।
ହ୍ୟାଲୋ ହ୍ୟାଲୋ, ଗାୟିକା ମହୋଦୟା ସୁଲୋଚନା ପଣ୍ଡାଙ୍କର ପ୍ରାରମ୍ଭିକ ସଙ୍ଗୀତରେ ମୁଗ୍ଧ ହୋଇ ଠାକୁର କରମଳା ଚନ୍ଦ୍ର ଅଭିନୟ ସୁନ୍ଦରଙ୍କର ଯେଉଁ ସୁନ୍ଦର ପଦୁଟିଏ ପରିବେଷଣ କଲେ, ଆମ ବିଶ୍ୱେଶ୍ୱର ପାଲା ମଣ୍ଡଳର ସବୁ ପ୍ରକାର ସାହାଯ୍ୟ କରୁଥିବା ଆମର ଉମେଶ ଚନ୍ଦ୍ର ସ୍ୱାଇଁ, ଶାନ୍ତନୁ କୁମାର ବାରିକ ଏବଂ ଆମ କୁନୁ ବାବୁ, ମୋର ସାନ ଭାଇ ଉଗ୍ରସେନ ମହାରଣା ମହୋଦୟ ଏବଂ ଆମ ଅନ୍ତର୍ଯାମୀ ବାବୁ ସମସ୍ତେ ଏକତ୍ରିତ ହୋଇ ଗାୟିକା ମହୋଦୟଙ୍କୁ 100 ଟଙ୍କା ପୁରସ୍କୃତ କଲେ, ଆନନ୍ଦରେ ଗ୍ରହଣ କଲେ, ଆମେ ଖୁସି।
ହଉ, ଆମ ବାବାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ପାଇଁ ଅଛି, ତାଙ୍କ ହସ ହସ ମୁଖମଣ୍ଡଳରୁ ତା ପରିସ୍ଫୁଟିତ ହେଉ ଜଣା ପଡୁଛି। ଆମର ଗାୟକ ମହାଶୟ ଶାନ୍ତନୁ ଭାଇ, ଟିଭିରେ ଆମେ ନଗଦରେ ତାଙ୍କ ପାଲା ଦେଖିଛେ, ତାଙ୍କର ମଧ୍ୟ ଯୋଉ ଶ୍ରଦ୍ଧା ଭଲ ପାଇବା, ଏ ବାବୁଙ୍କର ପାଲା ମଧ୍ୟ ଟିଭିରେ ପ୍ରାର୍ଥନାରେ ଦେଖିଛେ। ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ତାଙ୍କ ମୁଖମଣ୍ଡଳରୁ ଜଣା ପଡୁଛି। ଆମ ସମ୍ମୁଖରେ ବସିଥିବା ଆମର ଗୁରୁ କଳ୍ପ, ମୋର ଗୁରୁ ଯେ କି ଭାସ୍କର ଚନ୍ଦ୍ର ବାବା ମୋର, ତାଙ୍କର ମୋ ପ୍ରତି ଯୋଉ ଅଗାଧ ଭଲ ପାଇବା, ଅଗାଧ ସ୍ନେହ ଶ୍ରଦ୍ଧା, ତାକୁ ତ ମୁଁ ବାକ୍ୟରେ କେବେ ବି ପ୍ରକାଶ କରିପାରିବି ନାହିଁ।
ସାରେ ବସିଛନ୍ତି ଆଜି ସମ୍ମୁଖରେ।
ମାଧବ।
ଘଣ୍ଟାଏ ଯୋଉ ହବ ଟିକେ ଭଲରେ ଯେମିତି ହବ।
ଯେତେବେଳେ ସାର୍ ଆମର ଆମ ଗାଁକୁ ପାଲା କରିବା ପାଇଁ ଯିବେ, ମୁଁ ଜାଣିନଥିବି ସାର୍ ପାଲା କରିବାକୁ ଆସିଛନ୍ତି ବୋଲି, କିନ୍ତୁ ତା ପରଦିନ ସକାଳୁ ମୁଁ ଶୁଣିବା ପାଇଁ ପାଇବି ଯେ ଭାସ୍କର ସାହୁ ମହାଶୟ ଆମ ଗାଁକୁ ପାଲା କରି କାଲି ଆସିଥିଲେ ସୁଲୋଚନା, ଯେ ସେ ମଞ୍ଚ ଉପରେ କହୁଥିଲେ ସୁଲୋଚନା ମୋ ଝିଅ। ଏଇ ରାଧାକିଶୋରପୁର ଗ୍ରାମର ଯୋଉ ଗାୟିକା ଅଛନ୍ତି ସୁଲୋଚନା ପଣ୍ଡା, ସେ ହେଉଛନ୍ତି ମୋ ଝିଅ। ଆରେ ବିପିନ ଭାଇ, ଆରେ ଏ କଥା ପଦ କଣ ଛୋଟିଆ କଥା କି ରେ? ଏ ସଂସାରରେ କୌଣସି ଝିଅ, କୌଣସି ଗାୟିକା କଣ ଏ ମମତାକୁ କେବେ ଭୁଲି ପାରିବ? ତେଣୁ ସେଇଠି ତାଙ୍କରି ପାଦ ତଳରେ ମୋ ମୁଣ୍ଡ ରହିଯାଏ, ମୋ ମଥା ରହିଯାଏ ସେତିକି ବେଳେ ତାଙ୍କ ପାଦ ତଳେ।
ସାରଙ୍କ ହାତ ଯାହା ମୁଣ୍ଡ ଉପରେ ରହିଲା, କୁଆଡେ କଣ।
ଆଉ ସିଦ୍ଧ ଭାଇଙ୍କର ମମତା ତ କହିଲେ ନ ସରେ, ଆଉ ଶିବ ଭାଇଙ୍କର ମମତା ତ ତାକୁ ବି ସେ ଅପ୍ରକାଶ୍ୟ। ଆଁ? ଆଉ ଆମ ନନା ମହାଶୟ ବିଚିତ୍ରାନନ୍ଦ ପଣ୍ଡା ମହାଶୟ, ତାଙ୍କ କଥା କଣ କହିବି, ସିଏ ତ ମୋର ଆଜନ୍ମ ବନ୍ଧୁ, ମୋ ଭିଣୋଇ ମହାଶୟ। ମାକୁ ଏ କଥାଟା ଭାରି ଭଲ ଲାଗିଲା। ହଉ ମା, ସତ କଥା, ମିଛ ନୁହେଁ। ଯାହା ହେଉ, ତାଙ୍କରି ଆନୁକୂଲ୍ୟରେ, ତାଙ୍କରି ସ୍ନେହ ଶ୍ରଦ୍ଧା ଅମାପ ଭଲ ପାଇବା ପାଇଁ, ଆନ୍ତରିକତା ପାଇଁ ଏହି ମଙ୍ଗୁଳି ଗ୍ରାମର ପ୍ରତ୍ୟେକ ସଦସ୍ୟ ମାନଙ୍କର, ଶୁଭେଚ୍ଛୁ ମାନଙ୍କର ବୋଧହୁଏ ହୃଦୟର ଆକାଂକ୍ଷା ଆମକୁ ଆଜି ଆକର୍ଷଣ କରି ଏ ସ୍ଥାନରେ ପହଞ୍ଚାଇ ଦେଇଛି। ତେଣୁ ସମସ୍ତଙ୍କୁ ଆମ ଅନ୍ତର ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରି ବାବା ସେମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ହୃଦୟ ମଧ୍ୟରେ ସାଇତ ରଖି ଜଣେ କ୍ଷୁଦ୍ର ପାଲାକାର ହିସାବରେ ପାଲାର ପରମ୍ପରା, ପାଲାର ଏସବୁକୁ ବଜାୟ ରଖି ଗନ୍ତବ୍ୟ ପଥରେ ଅଗ୍ରସର ହୋଇଯିବା ପାଇଁ ପଡିବ। ତେବେ ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ, ଆପଣ ମାନେ ତ ହେଲେ ମହାନ, ମୁଁ ହେଲି ଆପଣଙ୍କ ପାଖରେ ଅତି କ୍ଷୁଦ୍ରରୁ କ୍ଷୁଦ୍ର ବ୍ୟକ୍ତିଟିଏ। ଆପଣମାନେ ଜ୍ଞାନର ସାଗର ହେଲା, ସେ ଜ୍ଞାନ ସାଗରର ବେଳାଭୂମିରେ ଥିବା ଏ ଗୋଟିଏ ଛୋଟିଆ ବାଲି ରେଣୁକୁ ବୋଧହୁଏ ମୁଁ ଯୋଗ୍ୟ ହୋଇନି। ଏ ନାଇଁ। ଆଉ କାହିଁକି ଏ କଥା କହୁଛି? ଆପଣ ମାନଙ୍କୁ ଦେଖିଲା ବେଳୁ ମୁଁ ଯାହା ହୃଦୟ ମଧ୍ୟରେ ଚିନ୍ତନ କରିଛି ଯେ ଆପଣ ମାନେ ତ ମୋ ପାଇଁ ମର୍ତ୍ତ୍ୟର ମାନବ ନୁହନ୍ତି, ଆପଣ ମୋ ପାଇଁ ସ୍ୱୟଂ ଭଗବାନ ଅଟନ୍ତି। କାରଣ ମୋ ଲକ୍ଷ୍ୟରେ, ମୋ ଚିନ୍ତାଧାରାରେ ଆଜିର ଏ ସଭାଟା ମାନବ ସଭା ନୁହେଁ, ଏ ମର୍ତ୍ତ୍ୟ ସଭା ନୁହେଁ, ଏ ହେଲା ଦେବତା ମାନଙ୍କର ସୁଧର୍ମା ସଭା, ସ୍ୱର୍ଗ ସଭା ଇଏ। କାହିଁକି ଏ କଥା କହିଲି? ମନେ ପଡିଯାଏ ଏହି ସ୍ଥଳର ଆପଣ ମାନଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରୁ ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖାରୁ ଗୋଟିଏ ସୁନ୍ଦର ପଦ। ଭଞ୍ଜ ପୁଅ କଣ କହିଲେ? କହିଲେ ମାଳି ପସରାଟି ସୁଧର୍ମା ସଭା, ଆଉ ସୁମନା ବଳିରେ ଆଉ
ଧୀର ଧୀର।
ମାଳି ପସରାଟି ସୁଧର୍ମା ସଭା।
ଆଜ୍ଞା, ମାଳି ପସରା ସୁଧର୍ମା।
ଏଇ ସୁନ୍ଦର ସଭାଟା ହେଲା ଏକ ସୁଧର୍ମା ସଭା।
ମାଳି ପସରାରେ କଣ ରହେ ଆପଣ ଜାଣିଛନ୍ତି?
ଫୁଲ ରହେ, ଫୁଲ ପୁଷ୍ପ ରହେ।
ବାସ୍। ବିଭିନ୍ନ ପ୍ରକାର କୁସୁମ ରହେ ମାଳିର ପସରାରେ।
ତେବେ ଜ୍ଞାନୀ ସଦନ, ଆପଣ ମାନଙ୍କୁ କାହିଁକି ମୁଁ କହିଲି ଏ ସଭାଟି ହେଲା ଏକ ସୁଧର୍ମା ସଭା। ତେବେ ସୁଧର୍ମା ସଭା ଆମେ କାହାକୁ କହିବା? ସୁ କହିଲା ଉତ୍ତମ, ଉତ୍ତମ ଧର୍ମ ସମ୍ବନ୍ଧୀୟ ଚିନ୍ତାଧାରା ବା ଆଲୋଚନା ଯେଉଁ ସଭାରେ ହୋଇଥାଏ, ସେ ସଭା ହେଲା ସୁଧର୍ମା ସଭା। ଆଉ ସେ ସୁଧର୍ମା ସଭାକୁ ପରିଚାଳନା କରିଥାନ୍ତି କେଉଁମାନେ? କାହା ଦ୍ୱାରା ସେ ସଭା କାର୍ଯ୍ୟକ୍ରମଟି ହୋଇଥାଏ? ସୁମନା, ସୁମନା ବଳିରେ ହୋଇଛି।
ସୁମନା।
ସୁମନା ବଳିରେ ପାଉଛି ସଭା।
ପାଉଛି ଶୋଭା।
ସୁମନା, ଏ ସଭାକୁ କେଉଁମାନେ ଅନୁଷ୍ଠିତ କରିଥାନ୍ତି? ସୁମନା। ଗୋଟିଏ ଅର୍ଥରେ ସୁମନା କହିଲେ ଦେବତା। ଆଉ ସେ ଦେବତା କିଏ? ହେ ଜ୍ଞାନୀ ସଜ୍ଜନ, ସୁ କହିଲେ ଉତ୍ତମ, ମନ ଥାଏ ଯାହାର ସିଏ ହେଲା ମନା। ଉତ୍ତମ ମନ ଯୋଉମାନଙ୍କର ଥାଏ ସେଇମାନେ ହେଲେ ସୁମନା ବା ଦେବତା। ତେଣୁ ଆପଣ ମାନେ ତ ହେଲେ ଜଣେ ଜଣେ ମହାମନା, ଜଣେ ଜଣେ ଉତ୍ତମ ମନା। ଆପଣଙ୍କ ହୃଦୟରେ କାହାରି ପ୍ରତି କପଟ ନାହିଁ, କାହାରି ପ୍ରତି ହିଂସା ନାହିଁ, ସମସ୍ତଙ୍କ ପାଇଁ ଅମିୟ ଅମାପ ଭଲ ପାଇବା ଅଛି। ତେଣୁ ଆପଣ ମାନଙ୍କ ଭଳି ସୁମନା କହିଲେ ଫୁଲ ଭଳି କୋମଳ ହୃଦୟ ଭରା ଏ ମାନବ ବା ଦେବତୁଲ୍ୟ ବ୍ୟକ୍ତି ମାନଙ୍କୁ ନେଇ ଯେଉଁ ସଭାର ଆୟୋଜନ ଆଜି କରାଯାଇଛି, ଏ ହେଲା ସ୍ୱୟଂ ସ୍ୱର୍ଗର ସୁଧର୍ମା ସଭା। ତେବେ ହେ ମୋର ବିଦ୍ୱାନ ମଣ୍ଡଳୀ, ଏଇ ସୁଧର୍ମା ସଭାର ସମସ୍ତ ସୁଧର୍ମା ମାନଙ୍କୁ ବା ସୁମନା ମାନଙ୍କୁ ମୋ ପ୍ରଭୁ ବସୁଦେବଙ୍କର ସୁତ, ସେ ଦେବକୀଙ୍କର ଆନନ୍ଦଦାୟକ ପୁତ୍ର, ସେ କଂସ ଚାଣୁରକର ମର୍ଦ୍ଦନକାରୀ ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁ ସମସ୍ତଙ୍କ ମନ ମଧ୍ୟରୁ ଇଏ ସମସ୍ତ ଦୁଃଖ ବିଷାଦ ତାପ ତାପକୁ ଦୂରୀଭୂତ କରି ସମସ୍ତଙ୍କୁ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ଦେଇ ସମସ୍ତଙ୍କୁ ନିରାମୟ ଜୀବନ ଯାପନ ଦେଇ ସର୍ବସୁଖ ଭରି ଦିଅନ୍ତୁ, ସମସ୍ତଙ୍କର ଜୀବନ ସ୍ୱଚ୍ଛ ନିରାମୟ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଗୋ ବେହେରା ବାବୁ, ଇଏ ତ ହେଲା ତୃତୀୟ ପର୍ଯ୍ୟାୟ ପାଲା ଆମର। ସମସ୍ତଙ୍କର ମଧ୍ୟ ମନରେ ଅଛି ତୁମ କଣ୍ଠସ୍ୱର ଗୋଟିଏ ଭକ୍ତି ଭଜନ ଶୁଣିବା ପାଇଁ। ତେଣୁ ଆଗକୁ ତ କିଛି ପ୍ରସଙ୍ଗ ଆଲୋଚନା କରିବା ନିଶ୍ଚୟ, ଗୋଟିଏ ଭକ୍ତି ସ୍ୱର ଆସୁ,
ଗୋଟିଏ ଭକ୍ତି ସଙ୍ଗୀତ ହେଇଯାଉ।
ଆମ ଆଜି ଖାଲି ସଙ୍ଗୀତ ହବ ଆଉ କଣ ହବ?
ବେଶ। ଘରେ ଘରେ
ମାନବ କୁଣିଆ। ଆମେ ହେ ଆମେ ସରବେ ଆଣେଇ ଦିନିଆ, ଏ ଘରେ ମାନବ କୁଣିଆ। ଆମେ ସରବେ ଅଢ଼େଇ ଦିନିଆ। ଶୁଣାକର ବାବା ବଳିଆଙ୍କର ଲିଖିତ ଭଜନ ପଦେ। ଏ ଘରେ ମାନବ କୁଣିଆ, ହେ ଆମେ ସରବେ ଆଣେଇ ଦିନିଆ, ହାଏ ଏ ଘରେ ଏ ଘରେ ଏ ଘରେ ମାନବ କୁଣିଆ, ଓ ଏ ଘରେ ମାନବ କୁଣିଆ, ଓ ହେ ଆମେ ସରବେ ଅଢ଼େଇ ଦିନିଆ, ହେ ଆମେ ଦିନିଆ, ହାଏ ଏ ଘରେ ମାନବ କୁଣିଆ, ଓ ଓ ଏ ଘରେ ମାନବ କୁଣିଆ। ଆକାଶ ଆମର ଛପର, ମରତ ଆମର ଦୁଆର, ଓ ମରତ ଓ ଆକାଶ ଆମର ଛପର, ମରତ ଆମର ଦୁଆର।
କୋଠରୀ। ଓ ମଶା ଘର ଆମ ବିଭୁଙ୍କ କୋଠରୀ। ତଥି ମଧ୍ୟେ ଆମେ ମୂଲିଆ, ହାଏ, ଏ ଘରେ ମାନବ କୁଣିଆ ଓ ଓ। ହେ ଆମେ ସରବେ ଅଢ଼େଇ ଦିନିଆ, ହେ ଆମେ ଦିନିଆ, ହାଏ, ଏ ଘରେ ମାନବ କୁଣିଆ ଓ। ହାଟ ନାଟ କେତେ ବୁଲିବୁ, କେତେ ବାଟ ଆମେ ଚାଲିବୁ। ହାଟ ନାଟ କେତେ ବୁଲିବୁ, କେତେ ବାଟ ଆମେ ଚାଲିବୁ। ଆଉ ସବୁ ତ ଜାଣନ୍ତି ପରମ ଈଶ୍ୱର, ସବୁ ତ ଜାଣନ୍ତି ପରମ ଈଶ୍ୱର। ହୁଅ ନାହିଁ କେବେ ଛାନିଆ, ହାଏ, ଏ ଘରେ ମାନବ କୁଣିଆ ଓ ଓ। ହେ ଆମେ ସରବେ ଅଢ଼େଇ ଦିନିଆ, ହେ ଆମେ ଦିନିଆ, ହାଏ, ଏ ଘରେ ମାନବ କୁଣିଆ ଓ, ଏ ଘରେ ମାନବ କୁଣିଆ ଓ। ମଜୁରୀ ଆମର କିରତି, ପରମ ମାନବ ପୀରତି। ହାଟ ନାଟ ଛାଡ଼ି ସର୍ବେ ଯିବା, ଆଉ ହାଟ ନାଟ ଛାଡ଼ି ସର୍ବେ ଯିବା। ମନରେ ଭାବୁଛି ବଳିଆ, ହାଏ, ଏ ଘରେ ମାନବ କୁଣିଆ ଓ, ଏ ଘରେ ମାନବ କୁଣିଆ ଓ। ହେ ଆମେ ସରବେ ଅଢ଼େଇ ଦିନିଆ, ହେ ଆମେ ଦିନିଆ, ହାଏ, ଏ ଘରେ ମାନବ କୁଣିଆ ଓ, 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 ଏ ଘରେ ମାନବ କୁଣିଆ।
ହଉ, ଜୟ କୃଷ୍ଣ ଦୀନବନ୍ଧୁ ଏ ନବ ଜଳଧର।
ଏ ଘରେ ମାନବ କୁଣିଆ।
ଆଉ ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ଏ ଘରେ ମାନବ କୁଣିଆ।
ଆଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ଏ ଘରେ ମାନବ।
ବାବା ଥର ଥର ଉଡ଼ାଇଛ ପତିତ ପାବନ। ଆଉ ରକ୍ଷା କର, ରକ୍ଷା କର ହେ ପ୍ରଭୁ ଚକା ଡୋଳା।
ଏ ଘରେ ମାନବ।
ଆଉ ତୁମେ ନ ରଖିଲେ ପ୍ରଭୁ ବୁଡ଼ି ଯିବ ଭେଳା।
ଏ ଘରେ ମାନବ।
ଆଉ ସ୍ନେହମୟୀ ମା ମାନେ ଦେବେ ହୁଳହୁଳି।
ଏ ଘରେ ମାନବ।
ଆଉ ବାପା ଭାଇ ମାନେ ମୋର ଦେବେ କରତାଳି।
ଏ ଘରେ ମାନବ।
ଆଉ ହରି ବୋଲ ହୁଳହୁଳି କରତାଳି ଥିବ।
ଏ ଘରେ ମାନବ।
ସୁଜନେ ହୋଇ ସନ୍ତୋଷ ପାନ କଲେ ଅଙ୍ଗ ନାଶ ହେବ କର୍ମ। ତର୍ଜମା ଆତ୍ମଜ ଦୁଃଖ ନ ଲଭି ପାଇବେ ସୁଖ। ବୈକୁଣ୍ଠରେ ଯାଇ ହେବେ ପ୍ରବେଶ। ମୋ ପ୍ରଭୁ ଅନ୍ତର୍ଯାମୀ। ସର୍ବ ଅନ୍ତର ବେଦନା ଜାଣିଦେବା ସମସ୍ତେ। ହେ ମୋର ପ୍ରିୟ ଆତ୍ମନ, ଏ ନାରାୟଣଙ୍କ ଦରବାରରେ
ଆଜ୍ଞା
ଆପଣମାନଙ୍କୁ ସେହି ନାରାୟଣଙ୍କର ପ୍ରେମରେ, ସେଇ ପରମ ପ୍ରେମମୟ ପୁରୁଷଙ୍କର ପରମ ପ୍ରେମରେ ଉଦ୍ଭାସିତ କରିଦେବାର ପ୍ରୟାସ ରଖିଛି। କାରଣ ସଂସାର ମଧ୍ୟ ଅଟେ ସାର ଦୁର୍ଲଭ ନର କଳେବର। ଆଉ ସେଇ ନର କଳେବରର ଲାଭ ଥାଏ କେଉଁଠି? ମାନବ ଜନ୍ମର ଲାଭ ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କ ସଙ୍ଗରେ ଏ ମାନବର ଭାବ ନାହିଁ ତ, ଜୀବର ପରମଙ୍କ ସଙ୍ଗରେ ଭାବ ନାହିଁ ତ, ତା ଜୀବନର ମୂଲ୍ୟ ହିଁ କିଛି ନାହିଁ। ତେବେ ଭାବ ଆମେ ତାଙ୍କ ସହିତ ରଖିବା କିପରି?
କେମିତି ରଖିବା?
ଖାଦ୍ୟ ଖାଇବା ପାଇଁ କି ହେଲେ ଯେମିତି ରୋଷେଇଆକୁ ମାଧ୍ୟମ କରିବା ପାଇଁ ପଡିଥାଏ, ଜଣେ ବିଦ୍ୱାନ ହେବା ପାଇଁ ହେଲେ ଯେମିତି ଜଣେ ଗୁରୁଙ୍କୁ ମାଧ୍ୟମ ହେବା ପାଇଁ ପଡିଥାଏ, ସେହିଭଳି ସେଇ ପରମ ପିତାଙ୍କର ପରମ ଆଶୀର୍ବାଦ ଲାଭ କରିବା ପାଇଁ ହେଲେ ଜଣେ ପରମ ପୁରୁଷ ବା ପରମ ଗୁରୁଙ୍କର କଲ୍ୟାଣ ପାଇବା ପାଇଁ ପଡିଥାଏ। ହେ ମୋର ଜ୍ଞାନୀ ସଜ୍ଜନ, ତେଣୁ ସେଇ ପରମ ପୁରୁଷଙ୍କର ପ୍ରେମ ପାଇବା ଅର୍ଥେ ଆଜି ଆମେ ମାଧ୍ୟମ କରୁଛେ କାହାକୁ? ମ୍ୟାନ ଅଫ ମେଡିଟେସନ ଶ୍ୱେତକେତୁ, ଅର୍ଥାତ୍ ଯୋଗ ସିଦ୍ଧ ଜଣେ ପରମ ସିଦ୍ଧ ସାଧକ ପୁରୁଷ ଶ୍ରେଷ୍ଠ ଉଦାଳକ ଋଷିଙ୍କର ପୁତ୍ର, ଯାହାଙ୍କର ନାମ ଶ୍ୱେତକେତୁ।
ଜଣେ ବାବାଜୀ କଥା ଆଉ
ଉଦାଳ ଋଷି
ସେଇ ହେବେ ପ୍ରଭୁଙ୍କୁ ପାଇବା ପାଇଁ ଆମର ମାଧ୍ୟମ। ତେବେ ମା ମାନେ ମୋର ସମସ୍ତେ ମନ ଦେଇ ଶୁଣନ୍ତୁ। ହେ ମୋର ଜ୍ଞାନୀ ସଜ୍ଜନ, ଆମେ ମାନେ ଇଏ ମାନବ ସଂଗଠନରୁ ଟିକିଏ ମନ ନେଇ ପହଞ୍ଚାଇବା। ସେ ଶ୍ୱେତକେତୁ ମୁନି ରହିଛନ୍ତି ଯେଉଁ ସୁନ୍ଦର ବାରାଣସୀ ଅରଣ୍ୟରେ।
ବାରାଣସୀ ଅରଣ୍ୟ।
କାହିଁକି ଆମେ ମାନବ ସମାଜ ଛାଡି ଏ ସ୍ଥାନର ମନଟାକୁ ନେଇକି କାହିଁକି ସେ ଅରଣ୍ୟ ଭିତରେ ପହଞ୍ଚାଇବା?
କୋଉ କାରଣରୁ?
କାରଣ ଏ ସଂସାରରେ ବାପା କୋଟିକାର ଗୋଟିଏ ବ୍ୟକ୍ତି ପ୍ରକୃତରେ ଧର୍ମପରାୟଣ।
କାରଣ କଣ?
ଆମେମାନେ ଯେତେ ଏଠାରେ ଉପସ୍ଥିତ ଅଛେ, ସମସ୍ତେ ବାବା ଏଠାରେ ନାରାୟଣଙ୍କର ଭକ୍ତ ଅଛନ୍ତି। ସମସ୍ତଙ୍କ ହୃଦୟରେ ନାରାୟଣ ବିଦ୍ୟମାନ ଅଛନ୍ତି ସତ, କିନ୍ତୁ ସଂସାରରେ ଆମ ଭାରତ ବର୍ଷର ଯେଉଁ 135 କୋଟି ଉର୍ଦ୍ଧ୍ୱ ଲୋକ ହେଲେଣି, ତାଙ୍କୁ ଯେବେ ଆମେ ଆଣି ଏ ସ୍ଥାନ ରଖିବା, ତାଙ୍କ ଭିତରେ କେତେ ଜଣ ବାପା ହରିପ୍ରେମୀ ଅଛନ୍ତି ରେ?
ଆରେ କହିଲେ ଧର୍ମପରାୟଣ ଲୋକ ଖୁବ କୁଚିତ ଅଛନ୍ତି।
ଆଚ୍ଛା।
ମୁଁ କହିଲି ଧର୍ମପରାୟଣ ଲୋକ 199% ଅଛନ୍ତି।
ଅଛନ୍ତି।
ହଉ ହଉ, ଥାଉ ଥାଉ।
କଣ ଥାଉ ଥାଉ?
ତେବେ ସିଆଡକୁ ଆଉ ଯିବାନି। କଥା ହେଲା କଣ?
କଣ?
ଆଜିର ସମାଜରେ ବିପିନ ଭାଇ ତମେ ଲକ୍ଷ୍ୟ କରୁଥିବ, ଲୋକମାନଙ୍କର ଚଳାଚଳ, ଗତାଗତ, ମନୋଭାବ ସବୁ କେମିତିଆ ଅଛି। କଣ ଅଛି ବାପା?
କଣ ଅଛି?
ଯାହା କହିବି ଆପଣ ତାକୁ ମଧ୍ୟ ଅନୁଭବ କରୁଥିବେ।
ହଁ, ନିଶ୍ଚିତ କଥା।
ଗ୍ରାମେ ଗ୍ରାମେ, ସହରେ ସହରେ, ଘରେ ଘରେ ଦେଖୁଥିବେ ନିଶ୍ଚୟ। ତେବେ କଣ ହେଉଛି?
କଣ ଦେଖୁଛ?
ପ୍ରମାଣ କଲେ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ପୃଷ୍ଠାରେ କଣ ଲେଖିଲେ? କହିଲେ, ଭାଇ ନେବ ଭାଇ ପ୍ରାଣ, ପିତା ପୁତ୍ର ମଧ୍ୟ ଲାଗିବ ରଣ, ଆଉ ଅକାଳେ ହେବ ମରଣ। ମା ମାନେ, ଏ ଘଟଣା ଘଟି ଚାଲିଛି ନା ନାଇଁ? କେବେ ବାବା ମାଳିକା ଲେଖିଥିଲେ ମାଳିକାକାର, କିନ୍ତୁ ଆଜି ଘରେ ଘରେ ପୁରେ ପୁରେ ଆମେ ଏଇଆ ଦେଖୁଛେ।
କଣ ଦେଖୁଛେ?
ଇଏ ଜମିବାଡି ମାମଲାରେ ଯେତେ ସବୁ ବାପା କଳି, ଟଙ୍କା ପଇସା ଲାଗି ଯେତେ ସବୁ କଳି, ଏ ଖାଇବା ପିଇବା ପାଇଁ ଯେତେ ସବୁ କଳି, ଚାକିରି ବାକିରି ପାଇଁ ଯେତେ ସବୁ କଳି, ଏମିତିକି ଭାଇ ଭାଇର ଜୀବନ ନେବାକୁ ପଛଉନି, ବାପା ପୁଅ ମଧ୍ୟରେ ହାଣ୍ଡି ଅଲଗା ହବା ବି ପଛଉ ନାହିଁ।
ବାପାର ଗୋଟେ ହାଣ୍ଡି, ପୁଅର ଗୋଟେ ହାଣ୍ଡି।
କେବଳ ବାପା ଏ ମାଳିକା କବି ଅଚ୍ୟୁତାନନ୍ଦ ମହାପୁରୁଷ ନୁହେଁ, ଆମ ଛତିଆ ବଟର ମାଳିକା କବି ହାଡ଼ିବନ୍ଧୁ ଦାସ କଣ ଉଲ୍ଲେଖ କଲେ?
ନା। କଣ ଲେଖିଲେ?
ହଁ।
କଣ ଲେଖିଲେ?
କହିଲା, ମାତା ମାଉସୀ ଶାଶୁଙ୍କୁ ଆଉ ବେଦନ ପଢିବେ ଥିଲେ, ଆଉ ଭଉଣୀ ମୁଖରେ ଭାଇ ଆଉ ପୁରେଇ ପୁତୁରା ପିପିବ, ଆଉ ଭାଉଜଙ୍କୁ ନେଇ କରିବା ଘର, ଆଉ ଗଦଣ୍ଡା ଚଷିବେ ଗାଲୁଆ ଚୋର।
ଆମ ବୁଢୀର ହେଇଟି ପାଲା।
ବୁଢୀ ଆଜି କମ୍ପଉଛି ଆଉ।
ଯାହା ଯାହା ବାପା ମାଳିକା ପୃଷ୍ଠାରେ ମାଳିକାକର ହାଡ଼ିବନ୍ଧୁ ଦାସ ଲେଖିଛନ୍ତି, ସେହି ମହତ ପୁରୁଷଙ୍କର ଅମ୍ଳାନ ରଚନା ଆଜି ବାପା ସତ୍ୟରେ ପରିଣତ ହୋଇ ଚାଲିଛି ନା ନାଇଁ? ମା ମାନେ ମୋର, ବାପା ମାନେ ମୋର, କେବଳ ସେତିକି ନୁହେଁ ବାପା, କେବଳ ସେତିକି ନୁହେଁ, ଆମ କଟକ ଶଙ୍ଖ କବି ଉମାକାନ୍ତ ନନ୍ଦ ମଧ୍ୟ ଏହି ବିଷୟରେ କିଛି ରଚନା କରିଛନ୍ତି। କଣ କହିଲେ? କହିଲେ, ଦାହିକ କାମନା ବାସନା ବିଳାସ ଅଭାବ।